Guys, welcome back to my YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଗୋଟେ ସୁନ୍ଦର ବ୍ଲଗ୍, ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ନା କାଲି ଗଲା ଜିତିଆ ଓଷା। ତ ଜିତିଆ ଓଷା ପରଦିନ ତ ସବୁ ଓଡ଼ିଆ ଘର ଗୋଟେ ପରମ୍ପରା ନୀତି ଥାଏ। ତ ଜିତିଆ ଓଷା ପରଦିନ ତ ଘାଣ୍ଟ ଆମର ପ୍ରସ୍ତୁତ ହୁଏ। ତ ଚାଲନ୍ତୁ ଦେଖିବା ଆମେ କିଭଳି ଘାଣ୍ଟ କରିବା। ତ ମୁଁ ତ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘାଣ୍ଟ ପାଇଁ ସବୁ କି କି ପରିବା ପ୍ରସ୍ତୁତ କରିନେଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଭଲ ଭାବରେ। ଇଏ ତ ନଡ଼ିଆ, ମାଟି ଆଳୁ, ପୋଇ, ଏଇଟା ହେଉଛି ଓଉ, ଗାଜର, କଞ୍ଚା କଦଳୀ, ବିଟ୍, ସେଠି ଅଛି ଝୁଡ଼ଙ୍ଗ, ମକା ଆଉ ପତ୍ରକୋବି ଆଉ କଖାରୁ, ପାଣି କଖାରୁ, ଏଠି କନ୍ଦମୂଳ, କାଙ୍କଡ଼, ବାଇଗଣ, ଛୁଇଁ ଆଉ ଟମାଟୋ, ଏଠି ଅଛି କଲରା, ଏଠି ଖଡ଼ା, ସାରୁ, ଆଳୁ, ଭଣ୍ଡା, ଏସବୁ ଏତେ ସାରା ପରିବା ଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ବି ବହୁତ ପରିବା ମିସିଂ ଅଛି, ତ ଏବେ ଆସିନି। ତ ମୁଁ କଟାକୁଟି ଆରମ୍ଭ କରିସାରେ ସବୁତକ, ତ ଆସିଲେ ମୁଁ ସବୁତକ କାଟିବି। ତ ଆଜି ଘାଣ୍ଟ ମୁଁ କିଭଳି ପ୍ରସ୍ତୁତ କରୁଛି ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ମୁଁ ଫଟାଫଟ କାଟିନିଏ, ତାପରେ ମୁଁ ଷ୍ଟାର୍ଟ କଲାବେଳେ ଘାଣ୍ଟ ରୋଷେଇ ତ ଆପଣମାନଙ୍କୁ ତ ମୁଁ ଭିଡ଼ିଓ ଦେଖେଇବି ପୁରା। ତ ଫ୍ରେଣ୍ଡସ୍, ଯାଉଛି ଫଟାଫଟ କାଟିନିଏ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ପରିବା ସବୁ ଏବେ କଟା ସରିଛି। ତ ମୁଁ ତାକୁ ଭଲ ଭାବରେ ଛାଣି ନେଉଛି ପାଣି ନିଗିଡ଼ିବା ପାଇଁ। ଚାଲନ୍ତୁ, ମୁଁ ଫଟାଫଟ ଛାଣି ନେଇକି ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଠି ପରିବା ସବୁ ଛାଣି ନେଇଛି ଗୋଟେ କୁଲାରେ। ତ ପାଣି ନିଗିଡ଼ିଯାଏ, ତାକୁ ଭଲ ଭାବରେ ପରିବାକୁ ତେଲରେ ଭାଜି ନେବା। ତାପରେ ମସଲା ରେଡ଼ି କରିନି, ମସଲା ରେଡ଼ି କରିବି, ତାପରେ ଘାଣ୍ଟକୁ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆଉ ଡେରି କରିବାନି, let's go.
Tomato ବି ରେଡ଼ି।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଘାଣ୍ଟ ପାଇଁ ମୁଁ ସବୁ ଏଥିରେ ମଟର, ସୋଲା ଆଉ ହେଉଛି ଚଣା, ଏସବୁ ଆଉ ମୁଗ ବି ଅଛି, ଦେଖିପାରୁଥିବେ। ତ ମୁଁ ଭଲ ଭାବରେ କାଲି ରାତିଠୁ ତାକୁ ଧୋଇ ଦେଇକି ଭେଦେଇ ଦେଇଥିଲି। ତ ଦେଖିପାରୁଥିବେ, ତ ମୁଁ ସବୁତକ ଧୋଇକି ତାକୁ ବତୁରେଇ ଦେଇଥିଲି। ଦେଖନ୍ତୁ, ଏସବୁ ଫୁଲିକି କେଡ଼େ କେଡ଼େ ହେଇଯାଇଛି। ତ ଏବେ ଯାଉଛି ମୁଁ ତାକୁ ପ୍ରେସରରେ ସିଝେଇ ନେଇଯିବି। ପରିବା ତ ସେପଟେ କାଟିକି ସବୁ ପ୍ରସ୍ତୁତ କରିସାରିଲିଣି। ତ ଆକୁ ସିଝି ସାରିଲା ପରେ ମୁଁ ଆକୁ ଘାଣ୍ଟ ପ୍ରସ୍ତୁତ କରିବି। ଚାଲନ୍ତୁ ଫଟାଫଟ ଆମେ ପ୍ରେସରରେ ଢାଳିକି, ପ୍ରେସରକୁ ଭଲ ଭାବରେ ଢାଳି ନେଇଛି, ଏଠି ପାଣି ଦେଇଦେଇଛି, ଯାଉଛି ତାକୁ ଲକ୍ କରିକି ମୁଁ ସିଝେଇ ଦିଏ।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ଘାଣ୍ଟ ପାଇଁ ସବୁ ଦେଖନ୍ତୁ, ଏଠି ମୁଁ ସବୁତକ ରଖିଦେଇଛି: ପିଆଜ, ଟମାଟୋ, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି, ଗୋଲମରିଚ, ଚିନି କଲର୍ ପାଇଁ। ଏଠି ସବୁ ଦେଖନ୍ତୁ, ମସଲା ମସଲି ଅଲରେଡ଼ି ସବୁ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ଆଜି ଚୁଲିରେ ହେଉଛି ଘାଣ୍ଟ ପ୍ରସ୍ତୁତି। ଏବେ ଆମର ସବୁ ପରିବାକୁ ସବୁ ଭାଜୁଛି। ତ ମସଲା କଷିଲା ବେଳେ ମୁଁ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛି। ଭଲ ଭାବରେ ଆମର ପରିବାକୁ ସବୁ ଭାଜି ନେଇଯିବା।
ତ ଫ୍ରେଣ୍ଡସ୍ ଦେଖିପାରୁଥିବେ, ଆମର ପରିବା ସବୁ ତାକୁ ଭାଜି ନେଇଛି, ତେବେ କାଢ଼ି ଦେଇଛି। ଦେଖନ୍ତୁ, ଏବେ ମଟରକୁ ମୁଁ ଭାଜି ନେଉଛି। ଭାଜିକି କାଢ଼ିଦେଲା ପରେ ତେଲ ପକାଇବି। ତ ଫ୍ରେଣ୍ଡସ୍ ଦେଖୁଥିବେ, କଡ଼େଇ ଏବେ ତାତି ଆସିଲାଣି, ତେଲ ପକାଇ ଦେଇଛି। ତେଲ ତାତିଲା ପରେ ଏବେ ଚିନି ପକାଇଛି। ଚିନି ବି ଫ୍ରେଣ୍ଡସ୍, ଚିନି କଲର୍ ହେଇସାରିଲାଣି। ଏବେ ଡାଲଚିନି, ଗୋଲମରିଚ, ଆମର ତେଜପତ୍ର, ଶୁଖିଲା ଲଙ୍କା, ଫୁଟଣ, ଏବେ ପିଆଜ, ଏବେ ଟମାଟୋ ପକାଇଛି। ତ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଭାଜି ନେଉଛି। ପିଆଜ ଭାଜି, ଏବେ ଟମାଟୋ ପଡ଼ୁଛି। ତ ଟମାଟୋ ଭଲ ଭାବରେ ଭାଜି ନେଇ ସାରିଲା ପରେ ଆମେ କ'ଣ କରିବା ନା କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ସେ ଭଲ ଭାବରେ ଟମାଟୋ ୱିଥ୍ ପିଆଜ ଭାଜି ହେଇସାରିଲା ପରେ ଆମେ ମସଲାକୁ ଆଡ଼୍ କରିବା। ଦେଖନ୍ତୁ, ଇଏ ତ ଭଲ ଭାଜି ହେଇସାରିଲାଣି, କେତେ କଲର୍ ଭଲ ଆସୁଛି। ତ ଫ୍ରେଣ୍ଡସ୍, କଲର୍ ପାଇଁ ମୁଁ ଏବେ ଲଙ୍କାଗୁଣ୍ଡ ପକାଇ ନେଉଛି। ଦେଖନ୍ତୁ, ଲଙ୍କାଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ଏବେ ଆମର କ'ଣ ହେଇଥିଲା, ବଟା ଯାଇଥିବା ପେଷ୍ଟକୁ ମୁଁ ଭଲ ପକାଇ ନେଉଛି। ତ ଦେଖିପାରୁଥିବେ, ମୁଁ ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ତେଲ ସହିତ ମସଲା ଭଲ ଭାବରେ ଗୋଳେଇ ହେଇସାରିଲାଣି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମୁଁ ଏଠି ଗୋଳେଇ ନେଉଛି। ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା ସବୁ ମସଲା ଗୁଣ୍ଡ ପକାଇ ନେବା। ଏଥିରେ ତ ଆମର ପଡ଼ୁଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ମିଟ୍ ମସଲା, ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବି ପକାଇ ନେବା। ଆଉ ତ ହଳଦୀ ବି ପଡ଼ୁଛି, ଏବେ ଲୁଣ ପଡ଼ିଗଲା, ଦେଖିପାରୁଥିବେ। ପକାଇ ସାରିଲା ପରେ ତାକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା ଆଉ ଥରେ। ଦେଖନ୍ତୁ, ମସଲା କେତେ ସୁନ୍ଦର ଦେଖାଯାଉଛି, କେତେ କଲରଫୁଲ୍ ଦେଖାଯାଉଛି। ମସଲାରୁ ତେଲ କେମିତି ଟିକେ ଟିକେ ଛାଡ଼ୁଛି। ତ ଭଲ ଭାବରେ ମସଲା କଷି, ତ ଫ୍ରେଣ୍ଡସ୍, ମସଲାରେ ଏବେ କଞ୍ଚା ଲଙ୍କା ପକାଇ ନେଉଛି, କାହିଁକି ତେଲରେ ମୁଁ ପକାଇଥାନ୍ତି। ତ ତେଲରେ ପକାଇ ଯେହେତୁ ଫୁଟିବ, ମୁଁ ସେଥିପାଇଁ ମସଲାରେ ଲଙ୍କା ପକାଇ ନେଉଛି।
ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ଆସିଲାଣି। ଆମେ ଏବେ ମସଲାରେ ପାଣି ଦେଇ ନେବା। ତ ପାଣି ଦେଇକି ଭଲ ଭାବରେ ଆମେ ଗୋଳେଇ ନେଇଯିବା। ଦେଖିପାରୁଛନ୍ତି, ମୁଁ ଭଲ ଭାବରେ ମୁଁ ମସଲା ସହିତ ଗୋଳଉଛି। ତାକୁ ଭଲସେ ଗୋଳେଇବା। ପାଣି ମସଲାକୁ ପୁରା ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ତାକୁ ଗୋଟେ ଢାଙ୍କୁଣୀ ସାହାଯ୍ୟରେ ଆମେ ମସଲାକୁ ଘୋଡ଼େଇ ନେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ନେଲି। 5 ମିନିଟ୍ ପରେ ଆମେ କାଢ଼ି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମସଲା ଗୁଡ଼ା କେତେ ସୁନ୍ଦର ହେଇଗଲାଣି। ତ ଦେଖନ୍ତୁ କେତେ କଲରଫୁଲ୍ ଆସୁଛି। ମୁଁ ଟିକେ ଦୂରରୁ ଦେଖାଉଛି, ତ ପାଖରୁ ଏଠି ଧୂଆଁ ହେଇଯାଉଛି ଯେହେତୁ ଚୁଲିରେ ଆଜି ଘାଣ୍ଟ ହେଉଛି। ତ ତାକୁ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଆମେ ସବୁତକ ମଟରକୁ ଏବେ ପକେଇ ନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଆମେ ଭଜା ହେଇଥିବା ପରିବାକୁ ସବୁ ତା ଦେହରେ ସବୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଭଜା ହେଇଥିବା ପରିବାକୁ ମୁଁ ସବୁ ଅଲରେଡ଼ି ପକେଇ ସାରିଲିଣି। ତ ଚାଲନ୍ତୁ ତାକୁ ଟିକେ ଭଲ ଭାବରେ ଖେଳେଇ ନେବା। କେତେ ସୁନ୍ଦର ଦେଖାଯାଉଛି, ୱାଓ, ବ୍ୟୁଟିଫୁଲ୍। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଭଲ ଭାବରେ ତାକୁ ଲୋଟି ନେଇଛି। ସବୁ ମସଲାକୁ ପରିବା ସବୁ ଆମର ମିକ୍ସ ଭଲ ଭାବରେ ଗୋଳେଇ ନେଇକି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ପାଣି ଦେଇକି କିଛି ସମୟ ଘୋଡ଼େଇ ଦେବା। ତାପରେ ଆମର ରେଡ଼ି ହେଇଯିବ ଘାଣ୍ଟ। ଅଳ୍ପ ପାଣି ଦେବା। ଦେଖନ୍ତୁ, ମୁଁ ଗୋଳେଇବାରେ ଲାଗିଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ନଡ଼ିଆ କାଟୁଛି। ନଡ଼ିଆ କାଟିକି ଆମର ଘାଣ୍ଟରେ ପକେଇବା। ଫଟାଫଟ କାଟି ନେବା। ଦେଖନ୍ତୁ, ମୁଁ ନଡ଼ିଆକୁ କାଟି ସାରିଲି। ତ ଛୋଟ ଛୋଟ ଖଣ୍ଡ କରୁଛି, ଯେଉଁ ଘାଣ୍ଟରେ ପଡ଼ିବ। ଚାଲନ୍ତୁ, ମୁଁ କାଟି ଦେଖିପାରୁ ତ ଘାଣ୍ଟ ଅଲରେଡ଼ି ରେଡ଼ି ହେଇସାରିଲାଣି। ମୁଁ ତାକୁ ଆଣିଛି ଭାରି। ଦେଖନ୍ତୁ, ଧଣିଆ ପତ୍ର ପକାଇ ଦେଉଛି, ଲାଷ୍ଟକୁ କସ୍ତୁରୀ ମେଥି ପକାଇ ଦେଉଛି। ଯେହେତୁ ଆମର ଗରମ ମସଲା ପକାଇଥିଲି, ତ ଡାଲଚିନି ବି ବଟା ହେଇଥିଲା, ତ ମୁଁ ସେଟା ପକାଉନି, ସବୁ ମସଲାରେ ପକାଇ ଦେଇଥିଲି। ବାକି ଲାଷ୍ଟକୁ ଏତିକି ଥିଲା। ଦେଖନ୍ତୁ, ଏତେ ସବୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବାସ୍ନା ବି ଭଲ ଆଉଛି। ତ ଆପଣମାନେ ଯଦି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ, ବହୁତ ୟାମି ଆଉ ଟେଷ୍ଟି ଲାଗିବ। ତ ଫ୍ରେଣ୍ଡ, ସେଇଠି ରହୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯଦି ମୋ ଫାଷ୍ଟରୁ ଲାଷ୍ଟ ରେସିପି ଭଲ ଲାଗିଥିବ, ଏଇ ଘାଣ୍ଟ ରେସିପି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି। Till then, take care, bye bye, tata.